ଦର୍ଶକ ବନ୍ଧୁ, ବିବେକ ରଞ୍ଜନ ଅଗ୍ନିହୋତ୍ରୀ, ଯିଏକି ଦ କାଶ୍ମୀର ଫାଇଲ୍ସ ଫିଲ୍ମସ୍ ରିଲିଜ୍ ହେଲା ପରେ ବହୁତ ଚର୍ଚ୍ଚିତ ଥିଲେ, କାରଣ ଏହି ଫିଲ୍ମରେ ସେ ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ରାଇଟର ଥିଲେ। ସେ ପୁଣି ଫେରୁଛନ୍ତି ରିଏଲ୍ ଲାଇଫ୍ ଘଟଣାକୁ ନେଇ ଅପକମିଂ ହିନ୍ଦୀ ସିନେମା ଦ ଭ୍ୟାକ୍ସିନ୍ ୱାର୍। ହଁ ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ଟ୍ରେଲର ଆଜି ରିଲିଜ୍ ହୋଇସାରିଛି। ଚାଲନ୍ତୁ, ସେଇ ଟ୍ରେଲର ବିଷୟରେ କିଛି
हाँ, सुना मैंने। आपके साइंटिस्ट के पास 1 लाख रुपए भी नहीं थे।
मेरे नहीं सर, भारत के साइंटिस्ट।
ଜାଣିବା। ଟ୍ରେଲରଟି ମୁଁ ଦେଖିଲି, ମୋତେ ବହୁତ ସୁନ୍ଦର ଲାଗିଲା। ଖାସ୍ କରି ତାର ଯେଉଁ ସତ୍ୟ ଘଟଣାକୁ ନେଇ କିଛି କିଛି ସିନ୍ ଅଛି ବହୁତ। ଖାସ୍ କରି ଏହାର କାହାଣୀ ଆପଣମାନେ ଜାଣିଥିବେ, 2019 ଏବଂ 20ରେ କୋଭିଡ଼ ଆସିଥିଲା ଏବଂ ସେହି ସମୟରେ କେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପୋଲିସ ପ୍ରଶାସନ, ଡାକ୍ତର ଯିଏକି ଅସୁବିଧା ପାଉଛନ୍ତି ଏବଂ ଯିଏ ଇ ବାୟୋଟେକ୍, ଭାରତ ବାୟୋଟେକ୍, ଯିଏକି ଆମର ଭ୍ୟାକ୍ସିନ୍ ତିଆରି ପାଇଁ ବହୁତ ସମ୍ମୁଖୀନ ହୋଇଥିଲା, ଯିଏକି ଆମର ଭ୍ୟାକ୍ସିନ୍ ତିଆରି କରିଥିଲେ ତାଙ୍କର ମେଡ଼ିକାଲ ଟିମ୍ ଏବଂ କେମିତି ଏଇ ଫିଲ୍ମରେ ତାଙ୍କମାନେ ଅସୁବିଧା ପାଉଛନ୍ତି, ସେଇ ବିଷୟରେ ସତ୍ୟ ଘଟଣାକୁ ନେଇ ଏଇ ଫିଲ୍ମଟି ତିଆରି ହୋଇଛି କୋଭିଡ଼ ସମୟର। ଏବଂ ଏଇ ଫିଲ୍ମରେ ଦେଖିବାକୁ ପାଇବେ ନାନା ପାଟେକରଙ୍କୁ ଗୋଟିଏ ସିରିୟସ୍ ଭୂମିକାରେ ଏବଂ ଫିଲ୍ମଟି ଆସନ୍ତା 26 ସେପ୍ଟେମ୍ବର ରିଲିଜ୍ ହେବାକୁ ଅଛି। ଯଦି ଆପଣମାନେ ଏଇ ଫିଲ୍ମର ଟ୍ରେଲର ଦେଖିସାରିଛନ୍ତି, ତାହେଲେ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଯଦି ଏବେ ସୁଦ୍ଧା ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନରେ କ୍ଲିକ୍ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।